ଏ ଯୁକ୍ତି ଦର, ଏ ଯୁକ୍ତି ଦର, ଏ ଯୁକ୍ତି ଦର, ଏ ଯୁକ୍ତି ଦର। ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ।
ଛତ୍ରପୁର ବିଧାନସଭାରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଏକ ନରେନ୍ଦ୍ର ମୋଦିଙ୍କ ଲହରୀ ଚାଲିଛି। ସେହି ହିସାବରେ ଆପଣମାନେ ଜାଣିଥିବେ, ଛତ୍ରପୁର ବିଧାନସଭା ଗଞ୍ଜାମ ବ୍ଲକ ହେଉ, ଛତ୍ରପୁର ବ୍ଲକ ହେଉ, ହଜାର ହଜାର କର୍ମୀମାନେ ବିଜେପିରେ ମିଶି ସାରିଲେଣି। ଲୋକ ଜାଣି ସାରିଲେଣି, ଯିଏ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ନେତୃତ୍ୱରେ ଯେଉଁ ବିକାଶ କାମ ଚାଲିଛି, ସେଇ ବିକାଶ କାମ ଯେଉଁଭଳି ସାରା ଓଡ଼ିଶା ଦେଇ, ଗଞ୍ଜାମ ଜିଲ୍ଲା ଦେଇ ଛତରପୁର ଓ କଣମଣା ଗ୍ରାମରେ ପହଞ୍ଚିବ, ଏକ ଲକ୍ଷ୍ୟ ହୋଇଛି। ସେଇ ଲକ୍ଷ୍ୟ ହେଉଛି ନରେନ୍ଦ୍ର ମୋଦି ସରକାର ହିଁ ଆସିଲେ ହିଁ ଓଡ଼ିଶାରେ ବିକାଶ ହୋଇପାରିବ। ଶଙ୍ଖବାଲା ଆଜିକାଲି 25 ବର୍ଷ ହେଲାଣି, ଆଜି ମାଳ ମାଳ କମ୍ପାନୀ ଖୋଲି ଦେଇଛନ୍ତି, ମାତ୍ର କୌଣସି ଶିକ୍ଷିତ ଯୁବକମାନଙ୍କୁ ନିଯୁକ୍ତି ନାହିଁ। କମ୍ପାନୀରେ ଯେଉଁଭଳି ଯେଉଁ ସଂଖ୍ୟାରେ ଶ୍ରମିକମାନେ ରହିବା କଥା, ତାହା ଆଜି ପର୍ଯ୍ୟନ୍ତ ରହିପାରିଲା ନାହିଁ। ଯେହେତୁ ଏଠିକାରରେ ଯେଉଁ ଗୋଟେ ତାମିଲ ସରକାର ଚାଲିଛି, ସେଇ ତାମିଲ ସରକାର ଏକ ବିରାଟ ଷଡ଼ଯନ୍ତ୍ର ଚଲେଇଛି। ଓଡ଼ିଶାମାନଙ୍କର ସ୍ୱରକୁ ଚାପି ଦେବା ଲାଗି ଯେଉଁ କରିଛନ୍ତି। ଓଡ଼ିଶାରେ ଗଞ୍ଜାମ ଜିଲ୍ଲା ଛତ୍ରପୁର ମାଟି ଏକ, ଏ ମାଟି ହେଉଛି ଏକ ସ୍ୱାଭିମାନର ମାଟି। ଏଇ ମାଟିର ଯୁବକମାନେ ହେଉଛନ୍ତି, ତାଙ୍କେ ଜାଣିଛନ୍ତି ଲଢ଼େଇ କ'ଣ। ସେଇ କୌଣସି ପୁଲିସ ଅଫିସର ହେଉ, କୌଣସି କଲେକ୍ଟର ହେଉ, କୌଣସି ବଡ଼ ବଡ଼ିଆ ଅଫିସରମାନଙ୍କୁ ତାଙ୍କ ଗୋଡ଼ ତଳେ ଚାପି ହୋଇ ରହିବା ନାହିଁ, ଏ ଛତ୍ରପୁର ମାଟି ଶିଖିନାହାନ୍ତି। ସେଥିପାଇଁ ଆଜି ହଜାର ହଜାର କର୍ମୀ ବିଜେପିରେ ଯୋଗଦାନ ଦେଇଛି, ଶଙ୍ଖକୁ ଗୁଣ୍ଡ କରିଦେଇଛି, ପଦ୍ମ ଫୁଟି ଯାଇଛି।
ଆପଣ ତ ଦେଖୁଥିବେ, ଟାକିରିଆ ବ୍ରହ୍ମପୁରରେ ଗୋଟେ ମହାସମୁଦ୍ର ମିଶିଲା ଭଳି ମୁଁ ଭାବୁଛି, ଅନୁଭବ କରୁଛି। ଏ ପଞ୍ଚାୟତ ଭାରତୀୟ ଜନତା ପାର୍ଟି ପୂର୍ବରୁ ମଧ୍ୟ ବହୁବାର ବିଜେପି ସରପଞ୍ଚ ଥିଲେ, ଏବେ ମଧ୍ୟ କୃଷ୍ଣ ନାୟକ ଏବଂ ପ୍ରଦୀପ ପାଣିଗ୍ରାହୀ ଡବଲ ଇଞ୍ଜିନ୍ ସରକାର ହେବ। ବର୍ତ୍ତମାନ ଯେଉଁମାନେ ବିଜେଡ଼ି ବୋଲି କହୁଛନ୍ତି, ସେମାନେ ଡରୁଛନ୍ତି, ଏ ଯେଉଁ ଅଫିସରମାନଙ୍କୁ ଡରୁଛନ୍ତି, ଯଦ୍ୱାରା ଆପଣ ଦେଖିଥିବେ ଟିଟାନିୟମ୍ ହଉ, ଆଇଆର୍ ହଉ, ଗୋପାଳପୁର ହଉ, ପୋର୍ଟ ହଉ, ସେଠାରେ ଆମ ଅଞ୍ଚଳ ଲୋକମାନେ ନିଯୁକ୍ତି ପାଇପାରୁନାହାନ୍ତି, ଯେହେତୁ ନେତୃତ୍ୱ ଅଭାବ। ଡରୁଛନ୍ତି କାହିଁକି ବୋଲେ ଯେହେତୁ ବିଜେଡ଼ି ସରକାରକୁ ଯଦି ବିରୋଧ କଲେ ଆମେ ଜେଲରେ ଯିବୁ କିମ୍ବା ଇଏ। ମୋର ଆଜି ଆପଣଙ୍କ ମାଧ୍ୟମରେ ଜଣାଉଛି, କେଉଁମାନେ ବି ଡରିବା ଦରକାର ନାହିଁ, ଯେହେତୁ କେନ୍ଦ୍ରରେ ସରକାର ଅଛି ଏବଂ ଯଦି ରାଜ୍ୟରେ ସରକାର ହେବ କାହାକୁ ଡରିବା ଦରକାର ପଡ଼ିବନି। ତେଣୁକରି ଆଜି ଆମେ ଖୁସି ଅନୁଭବ କରୁଛୁ ଆଉ ଆମେ ଆଶା କରୁଛୁ ଯେଉଁ ଦଣ୍ଡ ଭାଇ ଆମ ସହିତ ଯେଉଁ ମିଶିଲେ ଏବଂ ତାଙ୍କର ସହଯୋଗୀମାନେ ମିଶିଲେ, ଆମେ ଯେଉଁ ପାଉଥିଲୁ ଯେଉଁ 270 300, ଆମେ ଭାବୁଛୁ ବହୁ ସଂଖ୍ୟାରେ ଆମେ ପ୍ରୋଗ୍ରେସ୍ କରିବୁ।
ସଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ ବାବୁ ମଧ୍ୟ ଆମେ ଅତ୍ୟନ୍ତ ତାଙ୍କୁ ବହୁତ ଭଲ ପାଉ। ସେ ଆମର ଅତ୍ୟନ୍ତ ନିକଟତର ଲୋକ। ତାଙ୍କର ଶାସନ ଶୈଳୀ ବି ଆମକୁ ବହୁତ ଇଚ୍ଛା। ସିଏ ବି ଆସି ଆଉ ଅଳ୍ପ କିଛି ସମୟ ପରେ ଜଏନ୍ କରିବେ। ଆମେ ତାଙ୍କୁ ବି ଫୁଲ୍ ସମର୍ଥନ କରୁଛୁ ଏବଂ ତାଙ୍କୁ ଶେଷ ଥିବା ଯାଏ ଆମେ ତାଙ୍କୁ ନିଷ୍ପତ୍ତି ସହମତି ଜଣାଇବୁ ଏବଂ ତାଙ୍କୁ ଏହି ନିର୍ବାଚନରେ ବିଜୟ କରି ଛାଡ଼ିବୁ। ଆଜି ଆମେ ଅତ୍ୟନ୍ତ ଖୁସି ଏବଂ ଅତ୍ୟନ୍ତ ଆନନ୍ଦିତ, ଅତ୍ୟନ୍ତ ଗର୍ବିତ। ଆମେ ଗୋଟେ ଜାତୀୟ ଦଳ ବିଜେପି ପାର୍ଟିରେ ଆମେ ମିଶି ଆମେ ଅତ୍ୟନ୍ତ ଖୁସି ଏବଂ ଏହି ଦଳକୁ ଆମେ ଆଗରୁ ହିଁ ଲାଇକ୍ କରୁଥିଲୁ ଏବଂ ଆମର ବି ଇଚ୍ଛା ଶକ୍ତି ବି ଥିଲା, କିନ୍ତୁ ବାଧ୍ୟବାଧକତାରେ ଯେହେତୁ ଆମେ ବିଜେଡ଼ିରେ ରହିଯାଇଥିଲୁ, କିନ୍ତୁ ବିଜେଡ଼ିର ଶାସନ ଅତି ଦୁର୍ବଳ। ବିଜେଡ଼ିର ଶାସନ ଆମକୁ ଭଲ ଲାଗିଲା ନାହିଁ, କାହିଁକି ନା ନବୀନ ସରକାରରେ ମନ୍ତ୍ରୀ, ନେତା, MLA, MP ସବୁ ଅଛନ୍ତି, କିନ୍ତୁ ତାଙ୍କର ନେତୃତ୍ୱ ନେବା ପାଇଁ କେହି ନାହାନ୍ତି। ଗୋଟେ ଅଣ ଓଡ଼ିଆ ଅଫିସର ଆସିକି ସେ ନେତୃତ୍ୱ ନେଉଛି, ଏହା କ'ଣ ଆମ ପାଇଁ ଠିକ୍ କି? ସେଥିପାଇଁ ଆମେ ବାଧ୍ୟ ହୋଇ ଆଜି ଆମେ ନିଷ୍ପତ୍ତି ନେଇଛୁ, ଆମ ସରକାର ଆମେ ଗଢ଼ିବୁ, ଆମର ନେତା ହେବେ, ଆମର ବିଜେପିର ନେତା ଆମର ହେବେ। କୌଣସି ଅଣ ଓଡ଼ିଆ ଆସି ଏଠି ଆମ ରାଜ୍ୟରେ ଶାସନ କରିବେ ନାହିଁ। ନବୀନ ବାବୁ କହିଥିଲେ 4 କୋଟି ଓଡ଼ିଆବାସୀ ମୋର ପରିବାର। 4 କୋଟି ଓଡ଼ିଆବାସୀ, 4 କୋଟି ପରିବାର ମଧ୍ୟରେ କେହି ତାଙ୍କୁ ମିଳିଲେନି, କେହି ନେତା ମିଳିଲେନି, କେହି MP ମିଳିଲେନି, କେହି MLA ମିଳିଲେନି, ଗୋଟେ ଅଣ ଓଡ଼ିଆ ଅଫିସର ମିଳିଲା ଆମକୁ ଶାସନ କରିବା ପାଇଁ। ଏଥର ତା ହେବନି। ଏଥର ପରିବର୍ତ୍ତନର ସମୟ ଆସିଯାଇଛି। ଆମେମାନେ ସବୁ ଜାଗୃତ ହେଇଯାଇଛୁ। ଏଣିକି ଦେଶ ରାଜ୍ୟ ଆମର ସମସ୍ତେ ପରିବର୍ତ୍ତନ ଚାହୁଁଛନ୍ତି। ଏଥର ପରିବର୍ତ୍ତନ ହେବ। ଏଥର ପଦ୍ମ ଫୁଟିବ, ଶଙ୍ଖ ଡୁବିବ, ଜାତୀୟ ସ୍ତରରେ, ରାଜ୍ୟ ସ୍ତରରେ।